ବାସୁଦେବାୟ। ଓମ୍ ନମୋ ଭଗବତେ ଜଗନ୍ନାଥାୟ। ଓମ୍ ହେ ମୀନକମଠ ସ୍ୱରୂପಂ ଧରଣୀ ଦନ୍ତାଶ୍ଚ ବରାହବେ, ହେ ନୃପ ନରସିଂହ ବାମନ ଭୃଗୁ, ହେ ଜମଦଗ୍ନେତ୍ମଜେ, ହେ ରାମ ରଘୁବଂଶ ରୋହିଣୀ ସୁତ ବୌଦ୍ଧସ୍ୟ କଳ୍କି ପ୍ରଭୁ, ହେ ଦଶତାର ଶରଣଂ ତ୍ରାହି ତ୍ୱମେବଂ ପ୍ରଭୁ। ଅମ୍ବୋଧିସ୍ଥଳତା ସ୍ଥଳ ଜଳୟଧିତତା ଧୂଳିଲବଃ ସଳିତା ଶୈଳେ ହେମୁତକଣତାଃ ତୃଣଙ୍କୁଶ କୁଳିଶତା ଚକ୍ରତୃଣଂ କ୍ଷଣାତଂ ବହ୍ନି ଶୀତଳତାଃ ହିମಂ ଦହତା ମାୟାତି ଯସ୍ୟେଚ୍ଛୟା ଲୀଳାହନ୍ଦଲୀଳାः ଭୂତବସନଂ କୃଷ୍ଣାୟ ତୁଭ୍ୟଂ ନମଃ। ରାମକୃଷ୍ଣ ମୁକୁନ୍ଦ ବାମନଂ ବାସୁଦେବ ଜଗଦ୍ଗୁରୁ ମତ୍ସ୍ୟ କଚ୍ଛପ ନାରସିଂହ ବରାହ ରାଘବଂ ପାହି ମାଂ। ଦେବଦାନବ ନାରାଦି ମୁନୀନ୍ଦ୍ର ଦେବେ ଦୟାନିଧେ, ଦେବକୀ ସୁତ ଦେହି ମେ ତବ ପାଦଭକ୍ତି ଚଞ୍ଚଳଂ। ଜଗନ୍ନାଥ ଶରଣଂ, ନାରାୟଣ ଶରଣଂ। ସେଇ ଜଗନ୍ନାଥଙ୍କ ପାଦ ତଳେ ଏ ଅଧମର ଅନନ୍ତ କୋଟି ଦଣ୍ଡବତ ତଥା ସର୍ବୋପରି ଦେଖୁଥିବା ଏ ଜଗନ୍ନାଥ ଶରଣ ନାରାୟଣ ଶରଣ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତମ ତଥା ନିବେଦନ, ସର୍ବୋପରି ଏ କାର୍ଯ୍ୟକ୍ରମକୁ ଶେଷ ଯାଇ ବୋଲି ଦେଖିବେ। ଜୟ ଜଗନ୍ନାଥ। ରମା ରମଣ ହେ ଏକି ଥିଲା ମୋ ଭାଗ୍ୟରେ, ରମା ରମଣ ହେ ଏକି ଥିଲା ମୋ ଭାଗ୍ୟରେ, ଚକା ଆଖି ହୋଇ ଥରେ ନ ଦେଖିଲ, ଚକା ଆଖି ହୋଇ ଥରେ ନ ଦେଖିଲ, କେମିତି ଅଛି ମୁଁ କେତେ ଦୁଃଖରେ। ରମା ରମଣ ହେ ଏକି ଥିଲା ମୋ ଭାଗ୍ୟରେ, ଚକା ଆଖି ହୋଇ ଥରେ ନ ଦେଖିଲ, କେମିତି ଅଛି ମୁଁ କେତେ ଦୁଃଖରେ। ରମା ରମଣ ହେ ଏକି ଥିଲା ମୋ ଭାଗ୍ୟରେ। ମୋ ଭାଗ୍ୟରେ ଯଦି ଦୁଃଖ ଲେଖା ଅଛି, କାହିଁକି କହିବି ତୁମ୍ଭ ଆଗରେ। ରାମ ହୋଇ ତୁମେ ବନବାସ ଗଲ, ରାମ ହୋଇ ତୁମେ ବନବାସ ଗଲ, କେଉଁ ଦୁଃଖ ପଡ଼ିଥିଲା ଭାଗ୍ୟରେ। ରମା ରମଣ ହେ ଏକି ଥିଲା ମୋ ଭାଗ୍ୟରେ। ବନେ ବୁଲି ବୁଲି ଜାଣିଲନି କଷ୍ଟ, ରାମକୃଷ୍ଣ ହୋଇଥିଲ ଗୋପରେ, ସାଗର ମଝିରେ ଘର ତୋଳାଇଲ, ସାଗର ମଝିରେ ଘର ତୋଳାଇଲ, ବଂଶ ବୁଡ଼ାଇଲ ତୁମ୍ଭ ମାୟାରେ। ରମା ରମଣ ହେ ଏକି ଥିଲା ମୋ ଭାଗ୍ୟରେ। ପ୍ରଭୁ, ମୋ ଭାଗ୍ୟରେ କ'ଣ ଏହା ଲେଖା ଥିଲା କି? ଯାହା ବି ହଉ, ଏକ ମନେ ପଡ଼େ ସେଇ ସୁନ୍ଦର ଗପଟିଏ। କାମ କ୍ରୋଧଠୁ ଦୂରେ ଥିବ, ସେ ନେଇ ନର୍କେ ପକାଇବ। ଥରେ ଜଣେ ରାଜା ପାରିଧି କରିବାକୁ ଯାଇଛନ୍ତି। ସେ ଅନେକ ତ ରାଜା ଏମିତି ପାରିଧି କରିବାକୁ ଯାଆନ୍ତି, କିନ୍ତୁ ରାଜା କହିଲେ, ନାଇଁ ନାଇଁ, ଆଜି ସୈନ୍ୟ ସାମନ୍ତ ନେବିନି, ମୁଁ ତ ସାହସୀ, ମୁଁ ବୀରବର, ମୁଁ ନିଜେ ହିଁ ଚାଲିଯିବି। ନିଜେ ସେ ଚାଲିଗଲେ। ଶିକାର କରିବାକୁ ଯାଉ ଯାଉ ବହୁତ ଦୂରକୁ ଚାଲିଗଲେ ଘୋଡ଼ାରେ, ବହୁତ ଦୂରକୁ, ବହୁତ ଦୂରକୁ, ବହୁତ ଦୂରକୁ, କିନ୍ତୁ ଶିକାରଟିଏ ପାଇଲେ ନାହିଁ। ଯେତେବେଳେ ସେ ଶିକାରଟିଏ ପାଇଲେ ନାହିଁ, ବହୁତ ଦୂରକୁ ମଧ୍ୟ ଆସିଯାଇଛନ୍ତି, ତାଙ୍କୁ ଠିକ୍ ସମୟରେ ଶୋଷ ଲାଗିଲା। ସେଇ ଶୋଷ ଲାଗିଲା ଭିତରେ ବହୁତ ଜାଗା ଖୋଜି ବୁଲିଲେ, ପାଣି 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 ବୋଲି, ପାଣି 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 ଚିତ୍କାର କଲେ ତ ପାଣି ଆଉ ଆସିବନି। କିନ୍ତୁ ଘୋଡ଼ାରୁ ଓହ୍ଲେଇ ଚାରିଆଡ଼େ ଚାଲି ଚାଲି ବହୁତ ଖୋଜିଲେ ପାଣି ସନ୍ଧାନରେ, କିନ୍ତୁ ପାଣି ରାଜାଙ୍କୁ ମିଳିଲାନି। ପାଣିର ଯେତେବେଳେ ସନ୍ଧାନରେ ଯାଆନ୍ତି, କିନ୍ତୁ ପାଣି ନ ମିଳେ। ପାଟି ଅଠା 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 ଲାଗିଯାଉଛି, କ'ଣ କରିବେ? ଏଣେ ଖରା, ଜଙ୍ଗଲରେ ଏକୁଟିଆ କାହାକୁ ବା ମାଗିବେ? ଚିତ୍କାର କଲେ କାହା କିଏ ବା ଶୁଣିବ ସେଠି? ରାଜା ତ ମନ୍ତ୍ରୀ କଟୁଆଳ କାହାକୁ ବି ଆଣିନାହାନ୍ତି। ତେଣୁ ଏମିତି ସନ୍ଧାନରେ ନିରାଶା ସିନା ହୋଇଯାଇଛନ୍ତି, କିନ୍ତୁ ସେଇ ଆଶା ଅଛି, ମୋତେ ପାଣି ଟିକିଏ ହିଁ ମିଳିବ। ଖାଇବାକୁ ନ ମିଳିଲେ ନାହିଁ, ଶିକାର ନ ହେଲା ନାହିଁ, କିନ୍ତୁ ପାଣି ଟିକେ ମିଳିବ, ସେଇ ଆଶା ନେଇ ସେ ଖୋଜି ଚାଲିଥାନ୍ତି। ଏମିତି ଖୋଜୁ ଖୋଜୁ ଗୋଟିଏ ବଡ଼ ଗଛରୁ ପାଣିର ଆଭାସ ପରି କିଛି ଗୋଟିଏ ବୁନ୍ଦା ବୁନ୍ଦା ସରସର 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 ହୋଇ କାନକୁ ଶୁଭିଲା। ଦେଖନ୍ତି ତ ସେଇ ବଡ଼ ଗଛରୁ ଗୋଟିଏ ପାଣିର ଆଭାସରେ କିଛି ବୁନ୍ଦା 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 ହୋଇ ପଡ଼ୁଛି। ତେଣୁକରି ସେ ରାଜା ଉପାୟ କଲେ, ଗୋଟିଏ ଦନା ବା ଯେଉଁଟାକି ଠୁଙ୍ଗା, ଯାହାକୁ ଆମେ କହୁ, ଗୋଟିଏ ଦୁଇଟି ପତ୍ରକୁ ଏକାଠି ମିଶାଇ ଗୋଟିଏ ଠୁଙ୍ଗା ତିଆରି କଲେ। ଠୁଙ୍ଗା ତିଆରି କରି ରାଜା ସେଇ ଯେଉଁ ବୁନ୍ଦା ବୁନ୍ଦା ହୋଇ ପଡ଼ୁଥିଲା ସରସର ହୋଇ କିଛି କିଛିଟା କାକର ବା ପାଣି, ଯେକୌଣସି ପାଣିର ଆଭାସ ଆସୁଥିଲା, ସେଇ ଜାଗାରେ ହିଁ ସେ ରଖିଦେଲେ। ଯେତେବେଳେ ସେଇ ବୁନ୍ଦାର ବହୁତ କିଛି ମାତ୍ରା ହୋଇଗଲା, ଠୁଙ୍ଗାଟି ଟଳ ଟଳ ହୋଇ ପୁରା ପାଣିରେ ଭରପୁର ହୋଇଗଲା। ଠୁଙ୍ଗାଟି ଯେତେବେଳେ ପାଣିରେ ଭରପୁର ହୋଇଗଲା, ଯାହା ହଉ, ରାଜା ଖୁସି ହୋଇ ଅତ୍ୟନ୍ତ ଆନନ୍ଦିତ ହୋଇ ସେଇ ଠୁଙ୍ଗାଟିକୁ ଠିକ୍ ମୁହଁରେ ଲଗାଇବାକୁ ଯାଆନ୍ତେ, କେଉଁଠୁ ଗୋଟିଏ ଧାଇଁ ଆସିଲା ଗୋଟେ ପକ୍ଷୀ, ଟିଁ ଟିଁ କରି ଆବାଜ କରି ଝାମ୍ପ ଦେଲା ରାଜାଙ୍କୁ, ଆଉ ନଖରେ ଝାମ୍ପ ଦେଇ ନଖରେ ଆଘାତ କଲା, ତା ଚଞ୍ଚୁରେ ଆଘାତ କଲା ଯେ କି ଠୁଙ୍ଗାଟା ଯାହା ଫଳରେ ହିଁ ପଡ଼ିଗଲା, ଆଉ ରାଜା ପିଇପାରିଲେ ନାହିଁ। ଏମିତି ଯେତେବେଳେ ରାଜା ଆଉ ପିଇପାରିଲେ ନାହିଁ, କିନ୍ତୁ ଆଶା ତ ଅଛି, ପାଣିର ସନ୍ଧାନରେ ଆସିଛନ୍ତି, ପାଣି ହିଁ ଦେଖିଲେ କିନ୍ତୁ ପିଇ ପାରୁନାହାନ୍ତି। ରାଜା ଏଠି କ୍ରୋଧାନ୍ୱିତ ହେଲେ ସେଇ ଟିଁଟିଆ ଉପରେ, ଚଢ଼େଇ ଉପରେ। ପାଣି ଟିକେ ସାଧାରଣ ପିଆଇ ଦେବୁ ନାହିଁ? ପକ୍ଷୀ ଉପରେ ଗର୍ଜନ କଲେ। ପକ୍ଷୀ କ'ଣ ଶୁଣୁଛି? ଟିଁ ଟିଁ କରି ପଡ଼ିଲା। ପୁଣି ରାଜା ସେଇ ଠୁଙ୍ଗାଟିକୁ ନେଇ ପୁଣି ବସେଇଲେ। ଯେତେବେଳେ ଠୁଙ୍ଗାଟିକୁ ନେଇ ପୁଣି ବସେଇଲେ, କିଛି ସମୟ ପରେ ସର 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 ଧୀରେ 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 ଠପ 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 ହୋଇ ପାଣି ପଡ଼ି ପୁଣି ଠୁଙ୍ଗାଟି ଫୁଲ ହେଇଗଲା। ରାଜା ହେଠୁ କହିଲେ, ଯାହା ହଉ, ଏଥର ବୋଧେ ପିଇଦେବି ଆଉ। ପୁଣି ସେମିତି ମୁହଁକୁ ନେଇ ଟେକିବାକୁ ଯାଆନ୍ତେ ଠୁଙ୍ଗାଟି, କିନ୍ତୁ ଟିଁଟିଆ କେଉଁଠି ଥିଲା ପକ୍ଷୀ ଆସି ପୁଣି ଝାମ୍ପ ଦେଲା, ଯାହାକି ଠୁଙ୍ଗାଟି ପୁନର୍ବାର ହିଁ ଗଡ଼ି ପଡ଼ିଲା, ଆଉ ରାଜା ପାଣି ପିଇ ପାରିଲେ ନାହିଁ। ରାଜା ପୁଣି କ୍ରୋଧାନ୍ୱିତ ହୋଇ ଉଠିଲେ, ନା, ଏଇ ଟିଁଟିଆ ପକ୍ଷୀ ମାରିବାକୁ ହେବ ଆଉ, ଆସୁ ଆଉ ଏଇଥରକ ଏଣେ ପାଣି ବସେଇବି। ଯେମିତି ଠୁଙ୍ଗାଟିକି ବସେଇଲେ ପାଣି ଆସିବ, ପାଣିରେ ବସେଇକି ମୁଁ ତଲୁଆର ଧରି ଏଥର ହେଇ କ୍ରୋଧାନ୍ୱିତ ହୋଇ ନାଲି ଆଖିରେ ଅନେଇକି ଚାହିଁଲି, ଯେତେବେଳେ ଆସିବ ପକ୍ଷୀଟାକୁ ଆଗ ହାଣିଦେଇ ତାପରେ ପାଣି ପିଇବି, ନହେଲେ ହେବନି। ଆଉ ଯାହା ତ ଶିକାର ମିଳିନି ମିଳିନି, ପାଣି ଟିକେ ପୁଣି ମଧ୍ୟ ଇଏ ପିଆଇ ଦେବନି, ଖାଲି ବାରମ୍ବାର ହେଇ ଗୋଟିଏ ମୋତେ ଆଘାତ ଦେଲା। ଏହା କହି ରାଜା ଅତ୍ୟନ୍ତ କ୍ରୋଧାନ୍ୱିତ ହୋଇ ସେଇ ପକ୍ଷୀ ଉପରେ ଲକ୍ଷ୍ୟ ରଖିଥାନ୍ତି, କିନ୍ତୁ ପାଣି ଉପରେ ମଧ୍ୟ ଲକ୍ଷ୍ୟ ରଖିଥାନ୍ତି। ପାଣି ଯେତେବେଳେ ଫୁଲ ହେଲା, ରାଜା ପୁଣି ପାଣିଟାକୁ ଆଣି ପିଇବାକୁ ଯାଆନ୍ତେ, ଗୋଟିଏ ହାତରେ ଧରିଛନ୍ତି ଠୁଙ୍ଗା, ଆଉ ଗୋଟିଏ ହାତରେ ତାଙ୍କର ତଲୱାର। କେଉଁଠି ଥିଲା ପକ୍ଷୀଟି ଆସି ପୁଣି ଆଘାତ କରିଦେଲା। ପୁଣି ଆଘାତ କରିଦେବା ପରେ ପକ୍ଷୀର ଲକ୍ଷ୍ୟ ଅଛି ଯେହେତୁ ଠୁଙ୍ଗା ଉପରେ, ଆଙ୍କର ଲକ୍ଷ୍ୟ ଅଛି ଠୁଙ୍ଗା ଆଉ ପକ୍ଷୀ ଉପରେ, ଦୁଇ ଉଭୟ ଉପରେ। ଆଗରୁ ତ ଶର ସନ୍ଧାନରେ ସେ ତୀକ୍ଷ୍ଣ ଶର ବିନ୍ଧି ପାରନ୍ତି ଆଉ ତୀକ୍ଷ୍ଣ ଖଡ଼ଗ ମଧ୍ୟ ଚଲେଇ ପାରନ୍ତି ଏ ରାଜା। ତେଣୁକରି ସେ ଖଡ଼ଗରେ ମଧ୍ୟ ତାଙ୍କର ଏ ଯେଉଁ ପକ୍ଷୀଟିକୁ ସିଏ କାଟିଦେଲେ। ପକ୍ଷୀଟି ଦୁଇ ଗଡ଼ ହୋଇ ପଡ଼ିଗଲା, ପାଣି ମଧ୍ୟ ପଡ଼ିଗଲା। ଏଣେ ଗୋଟିଏ ହାତରୁ ପକ୍ଷୀଟି ମଧ୍ୟ ତାର ଦୁଇ ପକ୍ଷ ହରାଇ ବସିଲା, ମୁଣ୍ଡଟି ମଧ୍ୟ କଟିଗଲା, ସେ ଆଉ ଉଠି ପାରିଲା ନାହିଁ। ଯାହାଫଳରେ ସେ ସେଠି ପକ୍ଷୀଟି ପ୍ରାଣତ୍ୟାଗ କଲା। ଯେତେବେଳେ ପ୍ରାଣତ୍ୟାଗ କଲା, ରାଜାଙ୍କୁ ଏଠି ରାଜାଙ୍କ ମନକୁ ଗୋଟିଏ ସଙ୍କୋଚ ଆସିଲା, ସନ୍ଦେହ ଆସିଲା। ରାଜା କହିଲେ, ଗୋଟିଏ ଥର ନୁହଁ, ଦ୍ୱିତୀୟ ଥର ନୁହଁ, ତୃତୀୟ ଥର ମଧ୍ୟ, ଏମିତି ତିନି ତିନି ଥର କହିଲା ବେଳେ କାହିଁକି ମୋ ଉପରେ କାହିଁକି ହେଉଛି? ତାର କିଛି ବୋଧେ ଭଗବାନଙ୍କ ଉପରେ କିଛି ଗୋଟେ ମାନେ ବିଶ୍ୱାସ କରିବାକୁ ଗଲେ କିଛି ଗୋଟେ କାରଣ ଥାଇପାରେ। ତେଣୁକରି ସେ ରାଜା ଆଉ କିଛି ମାତ୍ରାରେ ଦୁଃଖିତ ହେଲେ ତ ପକ୍ଷୀଟିକୁ ଦେଖି। ଯେଉଁଠୁ ପାଣି ପଡ଼ୁଥିଲା, ସେଇ ପାଣି ପଡ଼ୁଥିଲା ଯେଉଁଠୁ, ସେଇଠି ସେ ଯାଇକି ରାଜା ଦେଖିଲେ ପାଣିଟା ଆସୁଛି କେଉଁଠୁ। ଟିକେ ଯେତେବେଳେ ଦେଖିଲେ ପାଣିଟା ପତ୍ରରେ ସରସର ହୋଇକି ଆସୁଛି, ଗୋଟିଏ କାଣ୍ଡ ମାଧ୍ୟମରେ, ଡାଳର ପତ୍ର ମାଧ୍ୟମରେ ଆସୁଛି। ଆଉ ଟିକେ ଆଗକୁ ଗଲେ, ଆଉ ଟିକେ ଆଗକୁ ଗଲେ, ଏମିତି ଯାଇକି ଦେଖିଲେ। ଯେତେବେଳେ ରାଜା କିଛି ବାଟ ଆଗକୁ ଯାଇ ଦେଖିଲେ, ଗୋଟେ ବିରାଟ ଅଜଗର ସାପ ଶୋଇଛି। ସେଇ ସାପର ପାଟିରୁ ଆଁ କରି ଯେଉଁ ଶୋଇଛି, ତାର ସବୁ ଲାଳରା ଏସବୁ ପାଣି ରୂପରେ ଧାର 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 ହୋଇ ଆସି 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 ପାଣି ରୂପରେ ପଡ଼ୁଛି, ଯାହାକି ରାଜା ପିଇଥିଲେ ମରିଥାନ୍ତେ, କିନ୍ତୁ ଏଇ ପକ୍ଷୀଟି ବଞ୍ଚେଇଲା। ଏହା ରାଜା ଜାଣିନାହାନ୍ତି। ତେଣୁକରି ଏଇ ଗପର ଯେଉଁ ଆମର କହିବାର ଉଦ୍ଦେଶ୍ୟ, କାମ କ୍ରୋଧଠୁ ଦୂରେ ଥିବ, ସେ ନେଇ ନର୍କେ ପକାଇବ। ଆମର ଏଇ କ୍ରୋଧ ହିଁ ଚଣ୍ଡାଳ, ଆମେ ଚଣ୍ଡାଳ ନୁହଁ, ଆମର କ୍ରୋଧ ହିଁ ଚଣ୍ଡାଳ। କ୍ରୋଧ ମଣିଷକୁ ତଳିତଳାନ୍ତ କରିଦେବ। ଏଣୁକରି କ୍ରୋଧ କରନ୍ତୁ ନାହିଁ, କ୍ରୋଧକୁ ନିୟନ୍ତ୍ରଣ ରଖନ୍ତୁ। କାମ କ୍ରୋଧରୁ ଦୂରେ ଥିବ, ସେ ନେଇ ନର୍କେ ପକାଇବ। ହୁଏତ ଆପଣଙ୍କ ହାତରେ ଆଜି କୌଣସି ବା ମଣିଷ ହେଉ ବା ଯେକୌଣସି ଲୋକକୁ କାହାକୁ ମାରିଦେଲେ କି କାହାକୁ କି କ୍ରୋଧବଶତଃ ହୋଇ ଆପଣ ଆଘାତ ଦେଲେ, ସିଏ ଯାହାକି ଆମେ ଯେମିତି ଡାକ୍ତରଖାନା ଯାଉଛେ, ଶେଷରେ ଜେଲଖାନା ଯାଇକି ଆପଣମାନେ ନିହାତି ହାଜର ହୋଇଯିବେ ଏବଂ ଯାହାକି ଯାହାଫଳରେ ଆପଣଙ୍କର ପରିବାର ମଧ୍ୟ ନଷ୍ଟ ହୋଇଯିବ। ଉଭୟ ପକ୍ଷ ହିଁ ନଷ୍ଟ ହୋଇଯିବ। ଯିଏ ମରିବ ସିଏ ହିଁ ନଷ୍ଟ ହୋଇଯିବ, ଆଉ ଯାହାର ଯିଏ ମାରିବ ତାର ବି ନଷ୍ଟ ହୋଇଯିବ। କାମ କ୍ରୋଧଠୁ ଦୂରେ ଥାଆନ୍ତୁ ଆଉ ନର୍କକୁ ଯିବାକୁ ଆପଣ ଚାହାନ୍ତୁ ନାହିଁ। ଜଗନ୍ନାଥ ଶରଣ, ନାରାୟଣ ଶରଣ।